ଶୁଭ ସନ୍ଧ୍ୟା ଭାଇ ଭଉଣୀମାନେ। ଆଉ ସମସ୍ତେ ପଛପଟର ଲୋକେସନ୍ ଦେଖିଲେ ଜାଣୁଥିବେ, ନଡ଼ିଆ ଗଛ ଦେଖିଲେ ଜାଣିପାରୁଥିବେ ମୁଁ କେଉଁ ଏରିଆରେ ଅଛି। ମୁଁ ଆସିକି ପହଞ୍ଚି ଯାଇଛି ତାମିଲନାଡ଼ୁରେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେତିକି ବି ମୋର ସବସ୍କ୍ରାଇବ୍ ଭାଇ ଭଉଣୀ ଅଛନ୍ତି, ବହୁ ମାତ୍ରାରେ ଚ୍ୟାନେଲଟିକୁ ସେୟାର କରିବେ ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କ ପାଖକୁ, ରିଲେଟିଭ୍ମାନଙ୍କ ପାଖକୁ, ଯେମିତିକି ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏ କଥାଟି କାହିଁ କହୁଛି ନା, ମୁଁ ଆସିକିରି ଓଡ଼ିଶା ବାହାରେ ତାମିଲନାଡ଼ୁରେ ରହୁଛି, ସିଲେଇ କମ୍ପାନୀରେ କାମ କରୁଛି। ଆଉ ଯେଉଁମାନେ ବି ନିଜ ଇଚ୍ଛା ଅନୁସାରେ ଆସିକି ମୋ ପାଖରେ ରହିକିରି, ମାନେ ମୋ ପାଖରେ ଅନ୍ତତଃ ପର୍ସନାଲ୍ ମୋ ପାଖରେ ନାହିଁ, ସିଲେଇ କମ୍ପାନୀ ମାନେ ହଷ୍ଟେଲ ଅଛି, କମ୍ପାନୀ ଭିତରେ ହଷ୍ଟେଲରେ ରହିକିରି କମ୍ପାନୀରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଘରେ ଜଣେଇକିରି ନିହାତି ଭାବରେ ମୋତେ କମେଣ୍ଟ କରିବେ ଆଉ ମୋ ସହ ଯୋଗାଯୋଗରେ ରୁହନ୍ତୁ। ମୋର ସବୁ ଭିଡ଼ିଓ ଦେଖନ୍ତୁ ଆଉ ଦେଖିକିରି ଆସିକିରି ଏଇଠି ରହିକିରି କାମ କରନ୍ତୁ। ଗୋଟେ ସିଫ୍ଟ ହେଉଛି 8 ଘଣ୍ଟା, ଆଉ ଓଭର ଟାଇମ୍ କଲେ ଓଭର ଟାଇମ୍ର ପଇସା ଅଲଗା ମିଳିବ। ଗୋଟେ ସିଫ୍ଟର ବାର୍ଷିକ ସାଲେରୀ ହିସାବରେ ସେଇଟା ମିଳିବ। ଯେଉଁ ପିଲାମାନେ କିଛି ସିଲେଇ କାମ ଜାଣିନାହାନ୍ତି ଆଜ୍ଞା, ସେମାନେ ବି ଆସିଲେ ଏଇଠି ରହିକିରି କାମ କରିପାରିବେ। ଏଇଠି ଟ୍ରେନିଂ ଦିଆହେଉଛି, ସବୁ ପ୍ରକାର ସୁବିଧା ଅଛି, କୌଣସି ପ୍ରକାର ଅସୁବିଧା ହେବନି କି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। କାହିଁକିନା ମୁଁ ବହୁତ ବର୍ଷ ହେଲାଣି ଆସିକିରି ମୁଁ ଏଠି ରହିକିରି କାମ କରୁଛି। 17-18 ବର୍ଷ ହେଲାଣି ମୁଁ ଆସିକି ତାମିଲନାଡ଼ୁରେ ରହୁଛି। ଆଉ ଯେଉଁମାନେ ବି ଠିକ୍ସେ ରହିକି ଠିକ୍ସେ କାମ କରିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ନାହିଁ। ଲୋକ କହୁଛନ୍ତି ବାହାରକୁ ଗଲେ ଏଇଭଳିଆ ଅସୁବିଧା ହେଉଛି, ସେୟା ହେଉଛି, କିନ୍ତୁ ନିଜେ ଠିକ୍ ରହିଲେ କିଛି ହେବନି। ସେଥିପାଇଁ ଅନ୍ୟ ଉପରେ ବିଶ୍ୱାସ ନ କରି ନିଜ ଉପରେ କନଫିଡେଣ୍ଟଲି ବିଶ୍ୱାସ ରଖି, ନିଜ ଘର କଥା ଭାବି ବାହାରେ ଆସିକି ଯଦି ଦୁଇ ପଇସା କମେଇକି ଘର ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛ, ସାହାଯ୍ୟ କରିବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବରେ ବାହାରକୁ ଆସିକିରି କାମ କରନ୍ତୁ। ଏଇଠି ସିଲେଇ କମ୍ପାନୀର ଷ୍ଟାର୍ଟିଂ ମାନେ ଫାଷ୍ଟ ସାଲେରୀ ତ ଷ୍ଟାର୍ଟିଂରୁ ରହିବ 10,500ରୁ ପରେ, ଆଉ ESI PF କଟିବ। ଆଉ ଯେଉଁମାନେ ବି ଆସିକିରି ଏଇଠି ରହିକିରି କାମ କରିଛନ୍ତି, ସେମାନେ ବହୁତ ମାତ୍ରାରେ ଜାଣିଛନ୍ତି। ଏମିତି ବି ବହୁତ ପିଲା ଅଛନ୍ତି, ଏବେ 20-22 ହଜାର ପାଉଛନ୍ତି ବି କାମ କରୁଛନ୍ତି। ଖାସ କରି ମୋର ପାଖରେ ମାନେ କମ୍ପାନୀ ଭିତରେ ରହିକିରି କାମ କରିବା ପିଲାମାନଙ୍କୁ ବହୁତ ବର୍ଷ ପୂର୍ବରୁ ମୁଁ 8-9 ବର୍ଷ ତଳୁ ଆଣିଥିଲି। ସେମାନେ ମୋ ସାଙ୍ଗରେ ଆସିଥିଲେ, ଏଠି ରହିକିରି କାମ କରୁଥିଲେ। ବହୁତ ଟ୍ରେନିଂ ସେଣ୍ଟର ଗୁଡ଼ାକରୁ ବି ମୋ ସହିତ ପିଲା ଆସିଛନ୍ତି। ଆଉ ଏମିତି ବି ଯେଉଁମାନେ ଟ୍ରେନିଂ ନେଇନାହାନ୍ତି, ସେଇ ପିଲାମାନେ ବି ଆସିକି ରହୁଛନ୍ତି, କାମ କରୁଛନ୍ତି। ଯେମିତିକି ହେଇଗଲା ଆମ ଓଡ଼ିଶା ହଉ କି ଓଡ଼ିଶା ଭିତରେ ବି ଯେମିତି ଭଦ୍ରକ, ବାଲେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ କି ଏ ଯେଉଁ ଖୋର୍ଦ୍ଧା ଏରିଆ ହଉ, ଗଞ୍ଜାମ ଏରିଆ ହଉ କି କନ୍ଧମାଳ ଡିଷ୍ଟ୍ରିକ୍ଟ ହଉ, ସବୁ ଏରିଆରେ ପିଲା ଏଇଠି ଅଛନ୍ତି। ବଲାଙ୍ଗୀର, ସମ୍ବଲପୁର ସବୁ ପିଲା, ସେଇଭଳିଆ ଝାଡ଼ଖଣ୍ଡ, ଛତିଶଗଡ଼ ସବୁ ପ୍ରକାର ପିଲା ଅଛନ୍ତି। ଆସାମ ପିଲା ବି ଏଇଠି ରହିକି ବହୁତ କାମ କରୁଛନ୍ତି। କିଛି ଅସୁବିଧା ନାହିଁ ଆଜ୍ଞା। ସେଇଭଳିଆ ଆସିକିରି ନିହାତି ଭାବରେ ନିର୍ଭୟ ଭାବରେ ରହିକିରି କାମ କରିପାରିବେ। ବହୁତ ପିଲା ମୋତେ ମେସେଜ୍ କରିଥିଲେ ଆଉ ବହୁତ ପିଲା ବି ରିକ୍ୱେଷ୍ଟ କରିଥିଲେ ଯେ ଗୋଟେ ଭିଡ଼ିଓ ବନେଇବା ପାଇଁ ବୋଲି, କିନ୍ତୁ ମୋତେ ସମୟ ହେଉନି କି ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ସତ କଥା କହିବାକୁ ଗଲେ ମୋତେ ଭିଡ଼ିଓ ବିଷୟରେ ଜଣା ନାହିଁ, କିନ୍ତୁ ଯେମିତି ସେମିତି ନର୍ମାଲି କରୁଛି। ଆଉ କେତେ ଜଣଙ୍କୁ ଭଲ ଲାଗିବ, ଖରାପ ଲାଗିବ ଜାଣିନି, କିନ୍ତୁ ନିହାତି ଭାବରେ ଯେଉଁମାନେ ବି ଆସିକିରି ଏଇଠି ରହିକିରି କାମ କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟିକୁ ଦେଖିକିରି ସେମାନେ ମୋତେ ମେସେଜ୍ କରନ୍ତୁ ଆଉ ଆସିକିରି ରହିକିରି ଏଇଠି ନିହାତି ଭାବରେ କାମ କରନ୍ତୁ, ଦୁଇ ପଇସା କମେଇକିରି ଘର ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା ଯେ ହଷ୍ଟେଲରେ ରହିଲେ କୌଣସି ପ୍ରକାର ପଇସା ପତ୍ର କାଟିବେ କି କ'ଣ କରିବେ, ସେମିତି କିଛି ନାହିଁ। ହଷ୍ଟେଲରେ ରହିଲେ ପଇସା କାଟିବେନି ହେଲେ। ଆଉ ଯେଉଁମାନେ ଆଉଟ୍ ସାଇଡ଼୍ରେ ପର୍ସନାଲ୍ ରୁମ୍ ଫୁମ୍ ନେଇକି ରହିଲେ ସେଫ୍ଟି ନାହିଁ, ସେଇଭଳିଆ କେବେ କେହି ରହିବେନି। ଆଉ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ହଷ୍ଟେଲ ଭିତରେ ହିଁ ରହିକିରି କାମ କରୁଛି। ସେମିତି ସମସ୍ତେ ହଷ୍ଟେଲ ଭିତରେ ରହିବ। ହଷ୍ଟେଲ ଭିତରେ ରହିକିରି କାମ କରିବା ହେଉଛି ନିଜର ସେଫ୍ଟି, କାହିଁକିନା ଯାହା କୌଣସି ପ୍ରକାର ଯାହା କିଛି ବି ସୁବିଧା ହେଉ, ଅସୁବିଧା ହେଉ, କମ୍ପାନୀ ସପୋର୍ଟ କରିବ। ପର୍ସନାଲ୍ ଯଦି ବାହାରେ ରୁମ୍ ନେଇକି ରହିବ କରିବ, ସେସବୁ ନିଜର କେବେ ବି ସେଫ୍ଟି ନାହିଁ କି ଆମକୁ ଏଇଠି ବାହାରେ କେହି ହେଲ୍ପ କରିବା ପାଇଁ ବି ରହିବେନି, କାହିଁକିନା କମ୍ପାନୀକି ଆସିଛେ, କମ୍ପାନୀରେ କାମ କରିକି ହଷ୍ଟେଲ ଭିତରେ ରହିବା ହେଉଛି ନିଜର ସୁବିଧା। ହଁ, ଷ୍ଟାର୍ଟିଂ ସାଲେରୀ ତ 10,500ରୁ ପରେ ରହିବ, କିନ୍ତୁ ଯେଉଁମାନେ ଯେତିକି ଭଲସେ କାମ କରିବେ, ଯେତିକି ସ୍ପିଡ଼ରେ କାମ ଇଏ କରିପାରିବେ, ଯେଉଁମାନଙ୍କର ହାତ ଯେତିକି ସ୍ପିଡ଼ ରହିବ, ସେମାନେ ସେଇ ଅନୁସାରେ। ମେସିନ୍ ବି ଏଇଠି ଅଛି, single needle machine, fetlock, overlock, button machine ଏଇଭଳିଆ ଅଛି, ଏମ୍ବ୍ରଏଡ଼ରୀ ମେସିନ୍। କିଏ କେଉଁ ମେସିନ୍ ଚଲାଉଛି, କିଏ କେଉଁ ଭଳିଆ କାମ କରୁଛି, କାହାର ହାତ ସ୍ପିଡ଼ କେତିକି ଅଛି, କିଏ କେଉଁ ଟ୍ୟାଲେଣ୍ଟ କାମ କରୁଛି, ଦେଖିକିରି ସେଇ ଅନୁସାରେ ପଇସା ଆଜ୍ଞା। ସମସ୍ତଙ୍କୁ କମ୍ପଲସରି 10,500 ଦେବେ ସେମିତି କିଛି ନିୟମ ନାହିଁ। ନିଜର କାମ ଅନୁସାରେ ହେଉଛି ପଇସା। ଆଉ ଏଇଠି ତ ଦେଖୁଥିବେ, ଯୁଆଡ଼େ ଯେଉଁ ଗଳି କନ୍ଦି ଯୁଆଡ଼େ ଯିବେ ଖାଲି କମ୍ପାନୀ, କମ୍ପାନୀ ଆଉ ନାହିଁ ବୋଲିକିରି କେଉଁଠି ନାହିଁ। ଏଇଭଳିଆ ଗୋଟେ ଭିଡ଼ିଓ ମୁଁ ଫେସବୁକ୍ରେ ଛାଡ଼ିଥିଲି, ମାନେ ବହୁତ ବହୁ ମାତ୍ରାରେ ସେ ଭିଡ଼ିଓଟି ସେୟାର ହେଇଛି, କମେଣ୍ଟ କରିଛନ୍ତି ଆଉ ବହୁତ ମାତ୍ରାରେ ବି ଲୋକ ସେଇଟାକୁ ପସନ୍ଦ କରିଛନ୍ତି ସେ ଭିଡ଼ିଓଟିକୁ। ଆଶା କରୁଛି ଏଇ ଭିଡ଼ିଓଟିକୁ ବି ସମସ୍ତେ ପସନ୍ଦ କରିବେ ଆଉ ସେତିକି ଭଲ ପାଇବା ଦେବେ। ଆଉ ନିହାତି ଭାବରେ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବହୁ ମାତ୍ରାରେ ସେୟାର କରିବେ ନିଜ ଫ୍ରେଣ୍ଡମାନଙ୍କ ପାଖକୁ, ରିଲେଟିଭ୍ମାନଙ୍କ ପାଖକୁ। 8ରୁ ଅଧିକ ଯେମିତି ସବସ୍କ୍ରାଇବର ହୁଅନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ମୋର ନୂଆ ନୂଆ ଭିଡ଼ିଓ ଯେତିକି ମୁଁ ଅପଲୋଡ଼ କରିବି, ନିହାତି ଭାବରେ ପ୍ରଥମେ ଦେଖିପାରିବେ। ଆଉ ଏତିକି ନାହିଁ, ମୁଁ ଆଗକୁ ଆଗକୁ କମ୍ପାନୀ ବିଷୟରେ, କମ୍ପାନୀ ଭିଡ଼ିଓ ସବୁ ଯାକ ଛାଡ଼ିବି, ସବୁ ଦେଖିବେ। ଟ୍ରେନିଂ ସେଣ୍ଟର କ'ଣ, ଟ୍ରେନିଂ କେମିତି, ପିଲାଙ୍କୁ ଟ୍ରେନିଂ କେମିତି ଦିଆହେଉଛି, କ'ଣ କରାହେଉଛି, ଆଉ କମ୍ପାନୀରେ କେଉଁ ଭଳିଆ କାମ କ'ଣ କିଛି ମୁଁ ସବୁ ଛାଡ଼ିବି, କିଛି ଟେନସନ୍ ନାହିଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।